ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ପାଣ୍ଡବ ଗୁମ୍ଫା, ଯେଉଁଟାକି କଟକ ଜିଲ୍ଲାର ବାଙ୍କିରେ ଅଛି। ଏ ଦେଖ, ସେଇପଟେ ଦେଖନ୍ତୁ, ଯେଉଁ ପାହାଡ଼ଟା ଦେଖାଯାଉଛି ସେଇଟା ହେଲା ପାଣ୍ଡବ ଗୁମ୍ଫା। ତା ପାଖକୁ ଏଇନା ଗଲେ ଜଣାପଡ଼ିବ କ'ଣ କ'ଣ ସେଠି ଅଛି। ତ ଚାଲ ଯିବା। ଲକଡାଉନରେ ରୋଡ଼ରେ କେହି ନାହାନ୍ତି, ଆରାମରେ ଏଇନା ଯାଇକି ବୁଲିକି ଆସିବା। ତ ଚାଲ। ଏଇ ଗାଁଟା ଏଇଠୁ ରାଇଟ୍ ସାଇଡ଼୍ ଯିବ। ଏ ଦେଖ, ପାହାଡ଼ଟା ପାଖରୁ ଆହୁରି ବି ବଢ଼ିଆ ଦେଖାଯାଉଛି। ଦୂରରୁ ଯେମିତି ଦେଖାଯାଉଥିଲା, ପାଖରୁ ଆହୁରି ବଢ଼ିଆ ଦେଖାଯାଉଛି। ତ ମୋ ସାଙ୍ଗମାନେ ଗଲେଣି। ଆମେ ବର୍ତ୍ତମାନ ତିନିଟା ଜାଗାକୁ ଯିବୁ, ଯେଉଁଟାକି ଫାଷ୍ଟ ଗୋଟେ ଛୋଟ ଗୁମ୍ଫା, ତାପରେ ଗୋଟେ ଜାଗା ଆସିବ ମାମୁଁ ଭଣଜା ପାହାଡ଼, ତାପରେ ମେନ୍ ଗୁମ୍ଫା, ଯେଉଁଟାକି ପାଣ୍ଡବ ଗୁମ୍ଫା। ତ ଚାଲ ଯିବା। ଏଇନା ଯିବାକୁ ଭଲ ଲାଗୁଛି, ଦେଖିବା ଉପରକୁ ଗଲା ଆସି କେତେ କଷ୍ଟ। ତ ଏବେ ମୁଁ ପହଞ୍ଚିଗଲି ଗୋଟେ ଛୋଟ ଗୁମ୍ଫା ପାଖକୁ। ଦେଖିବା ସେଠି କ'ଣ କେମିତି ଅଛି, ଆଉ ଜାଗା କେମିତି ଦେଖାଯାଉଛି। ଏ ଦେଖ, ଏ ଉପର ଭ୍ୟୁଟା ବଢ଼ିଆ ଦେଖାଯାଉଛି। ଆଗ ଭ୍ୟୁଟା ଦେଖ, ତାପରେ ଗୁମ୍ଫା ଦେଖିବ। ଏ ଦେଖ, ସେପଟେ ଯେଉଁ ନଦୀଟା ଦେଖାଯାଉଛି ସେଇଟା ମହାନଦୀ। ଭ୍ୟୁ ଏକଦମ ଜବରଦସ୍ତ। ଏଇ ଆସିଗଲା ଛୋଟ ଗୁମ୍ଫା। ଏଟା ୟାର କିଛି ନାଁ ନାହିଁ, ସେମିତି ଛୋଟ ଗୁମ୍ଫା ଗୋଟେ ହେଇଛି। ଆଉ ଆଜି ଯଦି ବର୍ଷା ହେଲା ତାହେଲେ ଆଜି ଆମେ ଏଇ ଗୁମ୍ଫାରେ ରହିବୁ, ବର୍ଷା ଛାଡ଼ିଲେ ଯାଇକି ଯିବୁ। ହଉ ଚାଲ ଯିବା ଆଗକୁ। ଏ ଦେଖ, ଦୁଇ ଜଣ ଯାକ ଆଗୁଆ ଆସିକି ବସି ପଡ଼ିଛନ୍ତି। ଏଇଠି ଟିକେ ଟିଫିନ୍ କରିବା ତାଙ୍କ ସାଙ୍ଗେ, ତାପରେ ଚାଲିବା। ଟିଫିନ୍ ସରିଲା, ବର୍ତ୍ତମାନ ଆମେ ଯାଉଛୁ ମାମୁଁ ଭଣଜା ପାହାଡ଼ ପାଖକୁ। ସେଇଟା ଟିକେ ଉପରେ ଅଛି, ଦେଖିବା ଯିବା। ଆଉ ପାହାଡ଼ ଚଢ଼ିବାକୁ, ଏଇ ପାହାଡ଼ଟା ଚଢ଼ିବାକୁ ଟିକେ କଷ୍ଟ ଲାଗିବ। ହଉ, ଏ ଦେଖ, ଓମ୍ ଆମର ଉପରେ ଚଢ଼ି ସାରିଲାଣି। ସୋନୁ ବର୍ତ୍ତମାନ ଧୀରେ ଧୀରେ ଯାଉଛି, ମୁଁ ତାଠୁ ଜଲ୍ଦି ଯାଇକି ଆଗରେ ପହଞ୍ଚିବି। ଆଉ ଗୋଟେ ଜିନିଷ ଦେଖ, ଏ ତଳେ ଦେଖ କେତେ କେତେ ହାଇଟ୍ ଉପରେ। ଏଠି ଯଦି ପଡ଼ିବ ଜଣେ, କ'ଣ ହେବ ତା ଅବସ୍ଥା।
କରେ କରେ ଆମେ ଯାଉଛୁ। ଦେଖ, ମୁଁ ତାଠୁ ଆଗରେ ପହଞ୍ଚିଗଲି, ସେ ବର୍ତ୍ତମାନ ଧୀରେ ଧୀରେ ଆସୁଛି। ଆଉ ଏଇ ପାହାଡ଼ ଚଢ଼ିକି ଉପରକୁ ଆସିବାଟା ଦେଖାଯାଉଛି ଯେତେ ସହଜ, ଏଇଟା ଏତେ ସେତେ ସହଜ ନୁହଁ। କଷ୍ଟ ଅଳ୍ପ, ବେଶୀ କଷ୍ଟ ନୁହଁ, ଅଳ୍ପ।
କବି ପୁଅ ନେଲେ ଖାଇବି।
ଏ ଓମ୍ ବର୍ତ୍ତମାନ ଏଠି ହାତ ଠାରିଲେଣି ମାମୁଁ ଭଣଜା ପାହାଡ଼ ଉପରେ ଚଢ଼ିବ ବୋଲିକା। ଏପଟେ ଲେଫ୍ଟ ସାଇଡ଼୍ରେ ବି ଗୋଟେ ବଡ଼ ପାହାଡ଼ ଦେଖାଯାଉଛି। ସେପଟେ ଦେଖ, ଯେଉଁ ନଦୀ ଦେଖାଯାଉଛି, ସେଇଟା ମୁଣ୍ଡଳି ବ୍ରିଜ୍। ନଦୀଟା ମହାନଦୀଟା ଯାଇଛି। ତା ଗାଁ ଭିଉଟା ଦେଖ ଟିକେ, ପୁରା ଗାଁର ଉପର ଭିଉ ଏଇଟା। ଆଉ ତ ଚାଲ ଯିବା ମାମୁଁ ଭଣଜା ପାହାଡ଼ ଉପରକୁ। ଏଠି ଟିକେ ଫଟୋ ଫଟୋ ଉଠେଇବା, ତାପରେ ଆସିବା। ଏଇ ଦୁଇ ଜଣ ଯାକ ପୁରା, ଜଣେ ପୋଜ୍ ଦେଇଛି, ଆଉ ଜଣେ ଏବେ ଠିଆ ହେବ। ଏଇ ତ ଏଠୁ କାମ ସରିଲା। ଚାଲିଲୁ ବର୍ତ୍ତମାନ ମେନ୍ ପାହାଡ଼, ଯେଉଁଟାକି ପାଣ୍ଡବ ଗୁମ୍ଫା ବଡ଼।
ସାପ ଫାପ ଏଠି ରହୁଛନ୍ତି ରେ ଏ ଅଞ୍ଚଳରେ।
ଦୁଇ ଜଣ ଯାକ ପଛେ ପଛେ ଆସୁଛନ୍ତି, ମୁଁ ପୁରା ଆଗରେ ଯାଉଛି। ଏଠିକି ଆସିବା ପୂର୍ବରୁ ପାଣି ବୋଟଲଟେ ଧରିକି ଆସିଥିବ, ଥଣ୍ଡା ବୋତଲ ଗୋଟେ ଧରିକି ଆସିଥିବ। ଶୋଷ ବହୁତ ଜୋରେ ଲାଗୁଛି। ଧୀରେ ଧୀରେ ଯିବା ଉପରକୁ ପାଣ୍ଡବ ଗୁମ୍ଫା ପାଖକୁ। ଏଇ ଆସିଗଲା ମେନ୍ ଗୁମ୍ଫା। ଏଠି କେତେଟା ଗୁମ୍ଫା? 1, 2, 3, 4, ଚାରିଟା ଗୁମ୍ଫା ହେଇଛି। ଏଠୁ ବି ଭିଉ ବହୁତ ବଢ଼ିଆ ଦେଖାଯାଉଛି। ତମେ ଏଇଠି ଆସିଲେ ଦେଖିବ। ତ ଚାଲ, ଏଇ ଗୁମ୍ଫାରେ କିଛି ଡାଇଗ୍ରାମ ଚିତ୍ର ଫିତ୍ର ହେଇଛି, ସେଗୁଡ଼ା ଚାଲ ଦେଖିବା। ଡିଜାଇନ ତ ଭଲ ଲାଗୁଛି, କଲର୍ ଫେଡ଼୍ ହେଇଗଲାଣି। ହଉ, ଏବେ ଦେଖା ସରିଲା, ବର୍ତ୍ତମାନ ମୁଁ ଘରକୁ ଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ତୁମକୁ ଯଦିକା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।